34, 34, 35, 36, 45, 46.
Present, sir. Hi everyone, Jay Jagannath. Welcome back to my YouTube channel. ତ ଦେଖନ୍ତୁ, ଏବେ ଆମେ ବାହାରିକି ଚାଲିଲୁ ଡାଏଟ୍। ବର୍ଷା ଟିପି ଟିପି ହେଉଛି, ହାତରେ ଅଛି ଛତା। ଆଉ ଆମେ ଚାଲିଲୁ ଡାଏଟ୍କୁ। ଆଉ ଆଜି କ'ଣ କ'ଣ ହେବ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ତ କାଲି ତ ହେଉଛି ଆମର ଅଗଷ୍ଟ 15। ଆଉ ଆଜି କ'ଣ କ'ଣ କାମ ହେବ ଦେଖିବା। କିନ୍ତୁ ପାଗ ଟିକେ ଦେଖନ୍ତୁ, ପୁରା ବର୍ଷାରେ। ଆଉ ଏମିତି ଯଦି ବର୍ଷା ହେବ, କାଲି କ'ଣ ହେବ ଦେଖାଯିବ। ଆଉ କ'ଣ ପ୍ୟାରେଡ଼ରେ ତମେ କରିବ ନା କରିବନି?
କାଦୁଅ ଟିକେ କରିବା।
କାଦୁଅରେ ସେ ମନା କରୁଛି କରିବନି ବୋଲି। ଗୋଟେ ପିଲା 2 ଦିନ ଗଲା ଯାଇକି ପ୍ୟାରେଡ଼ ଗଲା, ଆଜି କହୁଛି ଦିନଟେ କଲା, ତାପର ଦିନ କହୁଛି ନାଇଁ ମୁଁ କରିବିନି। ସାର୍ ଆମର ପଳେଇ ଆସିଲେ ଏବେ। ସାର୍ ଆସିଲେଣି, କିନ୍ତୁ ମୁଁ ଟିକେ ସାର୍ଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ଏବେ ଯାଉଛୁ କ୍ଲାସ୍କୁ। ପିଲା ସବୁ ଆସିଛନ୍ତି, ଦେଖିବା ସବୁ ଆମର କେତେ ପିଲା ସବୁ ଆସିଲେଣି। ପିଲାମାନେ ଆସିକି ଆଗୁଆ ଜାଗା ଜାଗିକି ଅଛନ୍ତି ଯେ ଆଜି ତ ବର୍ଷା ହେଉଛି ବାହାରେ, ସେଥିପାଇଁ ବାହାରେ ତ ଆଜି ପ୍ରେୟାର ହେବନି, ଏଇ ବାରଣ୍ଡାରେ ହିଁ ଆମେ ପ୍ରେୟାର କରିବୁ। ଚାଲନ୍ତି ଯିବା ଆମ କ୍ଲାସ୍ ରୁମ୍କୁ, ଦେଖିବା କ'ଣ କେତେ ସବୁ ପିଲା ଆସିଛନ୍ତି ଆଜି। ଇଏ ହେଉଛି ଆମର କ୍ଲାସ୍ ରୁମ୍, ଶିକ୍ଷଣ ଶିକ୍ଷାଦାନ କକ୍ଷ। ଆଉ ଦେଖିବା କେତେ ପିଲା ସବୁ ଆସିଛନ୍ତି। ୱାଓ, ପାଗ ଦେଖିକି ପିଲା ସବୁ ଆମର ଆସିଛନ୍ତି। ବେଞ୍ଚରେ ପୁରା ସବୁ ଖାଲି, ଆଉ କିଛି ସମୟ ପରେ ଆସିଯିବେ। ଆଉ ମାନେ ଲାଜ କାହିଁ କରୁଛ? ଲାଜ କ'ଣ ପାଇଁ କରୁଛ?
ମିସ୍ ରାମ ଏବେ ଲାଜ କରୁଛନ୍ତି।
ରାମ ସୀତାଙ୍କୁ ମନେ ପକେଇକି ବହୁତ ଲାଜ କରୁଛନ୍ତି। ସୀତା ସେପଟ କଣରେ, ରାମ ଏପଟେ। ତ ହେଇଛି କ'ଣ ରାମ ସୀତାଙ୍କର? ମାନେ କ'ଣ ବ୍ରେକଅପ୍ ହେଇଯାଇଛି ନା କ'ଣ ରାମ ସୀତାଙ୍କର? ଗାଇସ୍, ଦେଖନ୍ତୁ, ରାମ ବସିଛନ୍ତି ଗୋଟେ ବେଞ୍ଚରେ, ସୀତା ବସିଛନ୍ତି ଆଉ ଗୋଟେ ବେଞ୍ଚରେ। ଓହୋ, ଫ୍ୟାନ୍ ତଳେ ପୁରା ପବନର ମଜା ନେଉଛନ୍ତି ସେ। ଆଉ ଲକ୍ଷ୍ମଣ କଣ ଗଲେ? ଆଚ୍ଛା, ଲକ୍ଷ୍ମଣ ଏଠି ନାହାନ୍ତି।
ତାରା ଦେବୀ ଆସିଛନ୍ତି କଣ ଏପଟେ ମୁଁ ବୁଝିପାରୁନି। ସେ ପାଣିକୁ ସେବା କରୁଛନ୍ତି କଣ?
ଇସ୍। ଆମର କ୍ଲାସରେ ପିଲା ପୁରା ଫାଙ୍କା, ପର୍ଯ୍ୟନ୍ତ ଆସିନାହାନ୍ତି।
ଆଜି ଅଗଷ୍ଟ 14, ପ୍ୟାରେଡ ହବ କି?
ହଁ, ପିଲାମାନେ ଠକିକି ଆକ୍ଚୁଆଲି ଆସିନାହାନ୍ତି।
ସେଇଆ, ଏମିତି ହେଇପାରିବନି।
ଏବେ ଚାଲିଲୁ ଆମେ ବୋଟଲ ନେଇକି ପାଣି ଆଣିବାକୁ। ଆମର ଜଳ ହିଁ ଜୀବନ, ତେଣୁକରି ପାଣି ଆଣିବା ପାଇଁ ଯିବା। ଚାଲ ଧର। ଆଉ ଦେଖନ୍ତୁ, ପିଲା ଏଠି ଆମେ ଠିଆ ହେଇ ଗପସପ ହେଉଛନ୍ତି, ଆମେ ଯାଉଛୁ ପାଣି ଆଣିବା ପାଇଁ। ଏଇ ପିଲା କେମିତି ଦାନ୍ତ ଦେଖାଉଛି ଦେଖ। ଆଜି ଟିକେ ସଫାସଫି ଟିକେ କରିଦିଅ, ସଫାସଫି ଟିକେ କର, କାଲି ହବ ଆମର ଇଣ୍ଡିପେଣ୍ଡେନ୍ସ ଡେ।
ଆପଣଙ୍କୁ ଆମେ ଶିଖିଲେ ଆମେ ତାପରେ ସଫା।
ତମେ କଣ ଶିଖିନ ଆଜି ଯାଏଁ? ଆଉ ପିଲାକୁ କେମିତି ଶିଖେଇବ ତମେ? ତମେ ପିଲାକୁ କେମିତି ଶିଖେଇବ?
ତମଠୁ ଟ୍ରେନିଂ ନେବି, ତାପରେ।
ଟ୍ରେନିଂ ପୁରା ଡାଏଟ୍ରେ ଦିଆ ହଉଛି, ଟ୍ରେନିଂ
ସଫେଇ ଡାଇଟ୍ ଟ୍ରେନିଂ ଦିଆହଉଛି।
ନାଇଁ, ଆଉ ଦିଆ ହବନି। ତମେ ଟିକେ ସଫାସଫି କର କାଲି, ନହେଲେ ତମେ ଆସିକି ରଙ୍ଗୋଲି ପକେଇବ ହେଲା କାଲି ସକାଳୁ ସକାଳୁ। ଏଇଠି ତ କେତେ ଜୋରରେ ବର୍ଷା ହେଇଛି ଦେଖନ୍ତୁ। ଏଠି ଟୁପ୍ ଟୁପ୍ ବି ବର୍ଷା ପକଉଛି, ଆଉ କିଛି ପକାପକି ନାହିଁ। କାଲି ସକାଳକୁ ଯଦି ବର୍ଷା ଛାଡ଼ିଥିବ, କାଲି ଦିନଟା ଭଲ ଯିବ, ନହେଲେ ନାହିଁ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଜାଗାରେ। ଆଉ ଏଠିକି ନା ଦେଖନ୍ତୁ, ଆମେ ପାଣି ନେବୁ ଏବେ। ବର୍ଷା ତ କାହିଁ ଆସିନି। ମେଘ ବନଉଛି। ବଢ଼ିଆ ଲାଗୁଛି ପାଗ। ବର୍ଷା ପୁରା tip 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 ହଉଛି। ଚାଲ, ପାଣି ନେଇକି ଯିବା। ଦେଖନ୍ତୁ, ଆମର ମହାପୁରୁଷମାନଙ୍କୁ କଲର୍ ଦିଆ ହେଇକି ପୁରା ରେଡ଼ି କରାହେଇଯାଇଛି। ଯେହେତୁ କାଲି ଇଣ୍ଡିପେଣ୍ଡେନ୍ସ ଡେ, ସମସ୍ତଙ୍କୁ ପୁରା ବଢ଼ିଆ ସୁନ୍ଦର ଭାବରେ ଡ୍ରେସ୍ କଲର୍ ଦିଆହେଇଛି। ଆଉ ବର୍ଷା ଆଜି ବହୁତ ଲେଟ୍ରେ ଆସୁଛି, ମତେ ପକେଇବ ବୋଲି ହିଁ ଆସୁଛି। ଜାଣିନି କିଏ ଆସିଲେଣି, ଆସୁଛନ୍ତି।
ଆପଣଙ୍କୁ ଯେହେତୁ 15 ଅଗଷ୍ଟ ମାସ୍ ପ୍ୟାରେଡ୍ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନଙ୍କୁ ବିଶେଷ ଆଉ ହଇରାଣ କରିବାକୁ ଆମେ ଚାହୁଁନୁ। ତେଣୁ ଯଦି ସ୍ୱେଚ୍ଛା କାର୍ଯ୍ୟ କରିବା ପାଇଁ କିଛି ଭାଇ ବା ଭଉଣୀମାନେ ସହଯୋଗ ଜଣାଇବାକୁ ଚାହିଁବେ ବା ରକ୍ତ ଦେବାକୁ କିଛି ଭାଇ ଭଉଣୀମାନେ ସହଯୋଗ କରିବେ, ତାହେଲେ 8917299571ରେ ଜଣାଇଲେ କାଲି 10ଟା ପରେ ଦିନ 3ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପ ଚାଲୁ ରହିବ। ତେଣୁ ଆପଣମାନେ ଫ୍ରିଲି ଆସିପାରିବେ।
ଏଇଠି ଆମର କ୍ଲାସରେ ପିଲାମାନେ ଖେଳୁଛନ୍ତି ଲୁଡୁ। ମାନେ ତମକୁ ଏଇ ଜାଗା, ସିଏ ତ ବସରେ ସେଦିନ ଖେଳି ଖେଳି ଯାଉଥିଲା। ଅନିତା, କଣ କହିବୁ? ପିଲା ତ ଯେତିକି ଅଛନ୍ତି ଅଛନ୍ତି। ଏପଟେ କିନା ଏଠି ଲୁଡୁ ଖେଳ ଚାଲିଛି ପିଲାଙ୍କର। ଦେଖନ୍ତୁ ଆମର ପିଲା କେମିତି ଲୁଚା ଲୁଚିକି ଚୋରଙ୍କ। ପିଲା ପ୍ୟାରେଡ କରିବେନି ବୋଲି କେମିତି ଲୁଚିକି ଅଛନ୍ତି ଟିକେ ଦେଖନ୍ତୁ। ଦେଖନ୍ତୁ, ପିଲା ଆମର ପ୍ୟାରେଡ କରିବେ ବୋଲି ଗଲେଣି। ଦେଖନ୍ତୁ, ଆମର ସବୁ ପିଲା ପ୍ୟାରେଡ କରିବେ ବୋଲି ଯାଉଛନ୍ତି। ସାର୍ ତାଙ୍କ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ପିଲା ହେଲାଣି, ଆମେ ଆଉ କଣ ପାଇଁ ଯିବୁ? ସେଥିପାଇଁ ଆମେ ଯିବୁନି, ଆମେ ରହିଗଲୁ। ଶୁଭସ୍ମିତା ଆମର ସବୁଥିରେ ଆଗରେ। ଦେଖନ୍ତୁ ନା।
ଏଠି ପ୍ୟାରେଡ କରିବାକୁ।
ଦେଖନ୍ତୁ ଗାଇସ୍, ଆଉ ଆମେ ଯାଉନୁ ବୋଲି ପିଲା ଗୁଡ଼ା କେମିତି ହଉଛନ୍ତି, କହୁଛନ୍ତି ତମେ ଆସ, ତମେ ଆସ।
ଦେଖେଇଦେ ଶିଉଳି କେମିତି।
ଆଉ କେମିତି ଏଠି ନା ଶିଉଳି ହେଇଛି, ଖସିକି ପୁରା ପଡ଼ିବେ, ପୁରା ବାଡେଇ ହେଇକି। ଏଇ ଆମେ ଖାଲି ହସିବା ବସିକି ପୁରା ଲୁଚିକି ଅଛି। ତଳେ ପଡ଼ିନି। ଡ୍ରମ୍ ଆମର ଆସୁଛି ସେପଟୁ, ବାଜିବ। ଦିଦି ଆମର ପୁରା ଡ୍ୟାନ୍ସ କରିଛନ୍ତି, ଡାକୁଛନ୍ତି, କିନ୍ତୁ ଆମେ ଯିବୁନି, ଫାଟିଯିବ କାନ ଆମର। ଏତିକ ପିଲା ଆମର ଲୁଚିକି ଏଠି ବସିଛନ୍ତି ଯିବେନି ବୋଲି। ଦର୍ଶକ ଆଜି ତମେ ଯିବନି, ତମେ ସେଇଦିନ ପଡ଼ିଆକୁ ଯାଇଥିବ, ତମକୁ ଡାକିକି ନେଇଯିବେ।
ଏଇଠି କଣ କରିବ ପୁରା ସିଧା ଫିଲ୍ଡ।
ଏତିକ ପିଲା ଯାଇଛନ୍ତି ଆମର। ଏପଟେ ବାଜୁଛି ଡ୍ରମ୍। ଆଡେ ପିଲା ଆମର ପୁରା ଲେଫ୍ଟ ରାଇଟ୍ କରିଛନ୍ତି, ଦେଖିବା କାହାର ହଉଛି ହଉନି। ଏପଟେ ଆମର ବଏଜ ମାନଙ୍କର ପ୍ୟାରେଡ ଦେଖନ୍ତୁ। ଆଉ ମନ ଇଚ୍ଛା ସେମାନେ ଚାଲୁଛନ୍ତି, ଭୁଲ ଭାଲ ସବୁ କରୁଛନ୍ତି। ଏପଟେ ଆମର ଭାଇମାନେ ଡ୍ରମ୍ ବଜାଉଛନ୍ତି ଆଉ ଚାଲିଲେଣି ସବୁ। ଦେଖନ୍ତୁ, କେମିତି ଲାଗୁଛି ଟିକେ କୁହନ୍ତୁ। ବହୁତ ଆମର ଝିଅ ପିଲା ହେଇଯାଇଛନ୍ତି। ପିଲା ପୁରା। ସେପଟେ ଆମର ସ୍କୁଲ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ସ୍କୁଲ ପିଲାମାନଙ୍କର ବି ଡ୍ରମ୍ ବାଜିବ। ଏ ଡ୍ରମ୍ ଇଏ କଣ ହେଲା? ଇଏ ଡ୍ରମ୍ ବାଜୁ ବାଜୁ କଣ ହେଲା? ଛାଡ଼ ଛାଡ଼, ଡ୍ରମ୍ ବାଜୁ ବାଜୁ ତାର ବାହାରିକି ପଳେଇଲାଣି। ଆଉ ଏଠି ଦେଖ। କି ହସ, ତମେ କାଇଁ ହସୁଛ? ଏପଟେ ବାଜା ବାଜୁଛି, ଏପଟେ ବାଜା ବାଜୁଛି। କୋଉ ପଟେ ଘରେ? ଇଏ ପିଲାକୁ ଦେଖ, କେମିତି ଡେଇଁ ଡେଇଁ ଆସିଛନ୍ତି। ଆମର ସେପଟେ ସ୍କୁଲ ପିଲାଙ୍କର ଚାଲିଛି ପ୍ୟାରେଡ। ସ୍କୁଲ ପିଲାମାନେ ବହୁତ ସୁନ୍ଦର କରୁଛନ୍ତି। ତାଙ୍କର ସେପଟେ ଡ୍ରମ୍ ବାଜୁଛି ଆଉ ଆମର ଏପଟେ ଡ୍ରମ୍ ବାଜୁଛି। ଏ ମା, ପଡ଼ିଗଲି ଲୋ ଦିଦି। ଛେ। ଗୋଡ଼ ଖସିଗଲା, ଦିଦି ଆମର ପଡ଼ିଗଲେ ପ୍ୟାରେଡ ଶେଷ କରିକି। କଣ କହିବୁ? ତ ଏବେ ଆମର ଆଟେଣ୍ଡାନ୍ସ ପଡ଼ିବ। ଏଠି ଶିଉଳି ହେଇଛି, ତେଣୁ ମୁଁ ଟିକେ ଦେଖିକି ଯିବି। ଏଇଆଡ଼େ ଆମେ କାହିଁକି ଆସିଲେ? ଦେଖନ୍ତୁ ଭାଇ, ଏଇଠି କେତେ ମାନେ ଶିଉଳି ହେଇଛି। ଆଉ ଏବେ ଆମର ପ୍ୟାରେଡ ସରିଲା, ପିଲାମାନେ ପ୍ୟାରେଡ କରିସାରିଲେ। ଆମର ଆଟେଣ୍ଡାନ୍ସ ଏପର୍ଯ୍ୟନ୍ତ ପଡ଼ିନି, 4ଟା ହେଲାଣି। ଆଉ ଏ ପିଲାଟା ପ୍ୟାରେଡ କରିକି ହାଲିଆ ହେଇଗଲାଣି। ତ ଆଉ ଦେଖ ଦେଖ, ଗ୍ଲୁକୋଜ, ଚାଲ ଚାଲ, ଗ୍ଲୁକୋଜର ବ୍ୟବସ୍ଥା ଅଛି, ଚାଲନ୍ତୁ ରୁମକୁ ଚାଲନ୍ତୁ। ଏଠି ଅଫିସ ସାମ୍ନାରେ ତମକୁ ନିଆଯିବ ଏବେ। ଚାଲ, ଏବେ ଆମର ଆଟେଣ୍ଡାନ୍ସ ନିଆହବ ପୁଣି ଅଫିସ ସାମ୍ନାରେ। ହଉ ଚାଲ ଯିବା। ଆଉ ଅଛି। ଆଉ ଏଇଠିକିନା ଦେଖନ୍ତୁ, ଆମର ଏଇଟା କେତେ ସୁନ୍ଦର କଲର ଦିଆ ହେଇଯାଇଛି। ଆଉ ଏଇଠି ସମସ୍ତଙ୍କୁ, ମହାପୁରୁଷ ମାନଙ୍କୁ ସବୁ କଲର ଦିଆ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଟା କଲର ଦିଆ ହେଇଛି, ମସ୍ତ। ଆଉ ଆମର ଆଜି ବାହାରେ ସାର୍ କହିଲେ ଏଇଠିକିନା ପ୍ରେଜେଣ୍ଟ ପଡ଼ିବ ବୋଲି, ଏଇଠି ଆଟେଣ୍ଡାନ୍ସ ଆମର ଏଇଠି ପଡ଼ିବ ବୋଲି ସାର୍ କହିଲେ। ସେଥିପାଇଁ ଆମେ ପ୍ୟାରେଡ୍ ସାରିକି ଏଇଠି ଆସିଛୁ ଆଟେଣ୍ଡାନ୍ସ କରିବାକୁ। ପିଲା ପୁରା ଦୌଡ଼ି ଦୌଡ଼ି ଆସୁଛନ୍ତି ସବୁ ଆଟେଣ୍ଡାନ୍ସ ପକେଇବେ ବୋଲି।
ସବୁ ଆଟେଣ୍ଡାନ୍ସ ପଡ଼ିବ, ଆସ। ଗୋଟେ ପ୍ରାକ୍ଟିସ କରୁଛନ୍ତି, ବାହାଘରକୁ ଯିବେ ହେଲେ କାରଣ।
ପିଲା ସବୁ ନାଇଁ ନାଇଁ, ସାର୍ ମାନେ କଣ ହବ, ପିଲା ସବୁ ଦୌଡ଼ି ଦୌଡ଼ି ହାଡ଼ୁ ଆସିଛନ୍ତି ଆଟେଣ୍ଡାନ୍ସ ଦେବେ ବୋଲି।
ସେ ତାରିଖ 13 ନା 12 ପର ଦିନଟା।
14 ପୂର୍ବଟା କହିଲି।
13।
ଦେଖନ୍ତୁ, ଏଇଠିକିନା ଆମର ଆଟେଣ୍ଡାନ୍ସ ପଡ଼ିବ ବୋଲି ଏଇଠି ପିଲାମାନେ ଠିଆ ହେଇଛନ୍ତି ଆମର। ଆଉ ଆମେ ଠିଆ ହେଇଛୁ ଆଟେଣ୍ଡାନ୍ସ ପଡ଼ିବ ବୋଲି।
ଏତିକି ପିଲା, ସେକେଣ୍ଡ ଇୟର ଏତିକି ପିଲା।
ଆଜ୍ଞା ସାର୍।
1ରୁ 10 ଭିତରେ କିଏ ଅଛ କୁହ। 1, 2, 3, 4,
ସାର୍ ଆମର ଏଇଠି ଆଜି ଆଟେଣ୍ଡାନ୍ସ ପକାଉଛନ୍ତି, ଦେଖନ୍ତୁ ପିଲା ପୁରା ଗହଳି।
5, 6, 7, 8,
ବର୍ଷା, ତୁ ଏଠି କାହିଁ ଠିଆ ହେଇଛୁ? ବର୍ଷା, ବର୍ଷା, କଣ କରୁଛୁ ଏଠି?
9, 11, 12, 13, 14, roll 14, 15, 16,
ଦିଦିଙ୍କର ସରିଲା ଏବେ। ଏଇ ପିଲାଟା କେତେବେଳେ ଆସିବ ଦେଖ।
16,
ତୁ ଏପଟେ ଠିଆ ହଉନୁ ଆସିକି, ସିଆଡ଼େ କଣ ଠିଆ ହେଇଛୁ?
17, 18, 18, 18, 19, 21,
ଏଇଠି ୟେସ୍ ସାର୍ କହ। ସାର୍, ତୁ କାହିଁ ମଝିରେ ଠିଆ ହେଇଛୁ? ଉଠୁନୁ ଟିକେ ସାର୍ଙ୍କ
22, 23, 24, 25, 26, 27, 28, 29, 30, 31, 32, 32, 33, 34, 34, 35, 36, 37, 38, 39, 40, 41, 42, 43, 44, 45, 46, 46, 47, 48, 49, 50, 51, 52, 53, 54,
ତୁ ତ ପଢି ସାରିଲାଣି, ଯାଉନୁ କଣ ପାଇଁ? ଯା ହଁ, ଯା ଯା ଯା। Present sir. ଆମର ଆଜି ଏଇଠି ପ୍ରେଜେଣ୍ଟ ପଡ଼ିଲା, ବାହାରେ ଆଜି ଆଟେଣ୍ଡାନ୍ସ ନିଆ ହଉଛି। ଯୋଉମାନେ ଆସିନାହାନ୍ତି ଭଲ ପାଇବା। ଇଏ ମୋର ଗୋଟେ ଏକ୍ସଟ୍ରା କରୁଛି।
55, 56, 62।
What is this? କଣ ଏଇଟା?
ଠିକରେ ମୁଁ ଲେଖିଲି ହାତ ଭାଙ୍ଗି।
କଣ କଣ ଏଇଟା?
62, 63,
ମତେ ଏଇ କଣ୍ଢେଇଟା ଦେଇଦେ, ଦେଇଦେ ମତେ, ଦେ।
65, 66, 67, 68।
ଦେଖନ୍ତୁ ଗାଇସ୍, ଏବେ ଆମର ଆଟେଣ୍ଡାନ୍ସ ଏଠି ଆଜି ବାହାରେ ପଡ଼ିଲା ଆଉ ସରିଲା। ତୁମ ଆସିବନି ନା କଣ? ଏବେ ଫାର୍ଷ୍ଟ ଇୟର ପିଲାଙ୍କ ପଡୁଛି, ସେମାନେ ପୁରା ଗହଳି ହେଇଛନ୍ତି। ତ ଆମର ସରିଗଲା, ଆମେ ଚାଲିଲୁ ଏବେ ରୁମକୁ। ଆଜି ପାଇଁ ଭ୍ଲଗ୍କୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Bye bye. ଏଠି ମୋ ସାଙ୍ଗ ଆସୁଛି ପଛରେ, ଫେଭରାଇଟ୍। ଆଗକୁ ଆଗାମୀ ଦିନରେ ହେବାକୁ ଯାଉଛନ୍ତି ଟିଚର।